ଆମର ଗାଁଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଜିପି ପରିଛଳ ଜାମୁସାହିରେ ଅବସ୍ଥିତ। ଏଇ ଯେଉଁ ପାହାଡ଼ଟି ହେଉଛି ଲିମ୍ବମୁଣ୍ଡିଆ, ଏଠି ଚାଲିଛି ପାହାଡ଼ଟି। ଏଠି ଲୋକ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଦ୍ୱାରା କି ଘର ଦ୍ୱାର ଭାଙ୍ଗୁଛି, ଲୋକଙ୍କ ଗାଈ ଗୋରୁ ଯିବା ଆସିବା, ଲୋକ ଯିବା ଆସିବା କରିପାରୁନାହାନ୍ତି, ପ୍ରଦୂଷଣ ବଢ଼ୁଛି। 10-12ଟା ବୋରୱେଲ୍ ବି ଅଛି, ଆଉ ଲୋକମାନେ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି। ଆଉ ଏଠି ଯିବାବେଳେ ଲୋକ ଆକ୍ସିଡେଣ୍ଟ ବି ହେଉଛନ୍ତି। ତାପରେ ଘର ଭାଙ୍ଗିକି ବହୁତ ଚୁରମାର ହେଲାଣି। ଲୋକ ବହୁତ, ଗାଁ ଯାକ ଲୋକ ଏକଜୁଟ ଆମେ ହେଇଛୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହା କିପରି ବନ୍ଦ ହେଇପାରିବ। ସରକାରଙ୍କୁ ପୁରା ନିବେଦନ କରୁଛି, ହାତ ଯୋଡ଼ି ନେହୁରା ହେଉଛି, ଆଉ ଏ କିପରି ବନ୍ଦ ହେଇପାରିବ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଏନେଇ
ଏହାର ଆମେ କଲେକ୍ଟର, ତହସିଲଦାର, SP ସମସ୍ତଙ୍କୁ ଜଣେଇଛୁ।
କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ସିଏ ଆମକୁ କହିଛନ୍ତି ଆମେ ବୁଝିବୁ। ଆମେ ରିସିଭ୍ କପି ରଖିଛୁ, ତାର ମଧ୍ୟ ରିସିଭ୍ କପି ଦିଅନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଆମେ ଦେଇଛୁ। ଏଠି ଗୁଣ୍ଡାରାଜ ଚାଲିଛି, ଲୋକଙ୍କୁ ବି ଧମକା ଯାଉଛି, ଆଉ ଯଦି ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଆମେ ତୁମକୁ ମାରିଦେବୁ।
ଏବେ କ'ଣ ଦାବି କ'ଣ?
ଆମର ଦାବି, ଆମେ ସରକାରଙ୍କୁ ନିବେଦନ କରୁଛୁ ଏହା କିପରି ବନ୍ଦ ହେଉ, ଗ୍ରାମବାସୀ ପୁରା ଉପକୃତ ହେବେ। ଜାମୁସାହି ଗ୍ରାମ ଉତ୍ସବ ପୁରା ଟୋଟାଲ ଇଏ ଯେତେ ଅଛି ନକଲ ଟୋଟାଲ ଆମେ ସରକାରଙ୍କୁ ଜଣେଇଛୁ, ସରକାରଙ୍କ ପାଖକୁ ପହଞ୍ଚିଛୁ, ସରକାର ଏହାର କିଛି ପଦକ୍ଷେପ ନେଇନାହାନ୍ତି। ଆଗାମୀ ଦିନରେ ଯଦି ବନ୍ଦ ନୁହେଁ ଆମେ କଲେକ୍ଟର ଅଫିସ ଘେରାଉ କରିବୁ। ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଏହା କିପରି ଆଗକୁ ଆମେ କାର୍ଯ୍ୟକାରୀ ଉନ୍ନତି ହେବୁ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି। ଏତିକି।
ମୋ ନାଁ ରୋଜାଲିନ ବରାଳ, ମୁଁ ଜାମୁସାହି ଗ୍ରାମର କହୁଛି, ଏ ପରିଛଳ, ଜାମୁସାହି ପରିଛଳ। ଆଉ ଏ ମୁଣ୍ଡିଆ ଫାଟିବା ଦ୍ୱାରା ଆମ ଘର ଦ୍ୱାର ସବୁ ଫାଟିକିରି, ଘର ଦ୍ୱାର ସବୁ ମାନେ ଆଁ କରିସାରିଲାଣି, ମାନେ ଫାଟିକି ପୁରା ସବୁ କିଛି ଇଏ ହେଇନି। ଆଉ ପଥର ବି ବାରିପଟେ ପଡ଼ୁଛି, ଭୟ ଲାଗୁଛି ବାରିପଟକୁ ଯିବାକୁ। ଆଉ ପିଲାମାନେ ବି ଚମକିକି ଉଠି ଯାଉଛନ୍ତି, ଗାଈ ଗୋରୁଙ୍କର ଗର୍ଭ ତାଙ୍କର ନଷ୍ଟ ହେଇଯାଉଛି। ଆମ ଗାଈ, ଆମ ନିଜ ଗାଈର ଗୋଟେ ଗର୍ଭ ନଷ୍ଟ ହେଇଯାଉଛି।
ଏ
ମେସିନ୍ ଲଗେଇକି ସବୁଦିନ ଫଟୋ ଇଏ କରୁଛନ୍ତି, ପଥର ଫଟଉଛନ୍ତି କମ୍ପଲସନ।
ବ୍ଲାଷ୍ଟିଂ କରିକି ଘର ଦୋହଲେଇ ସାରିଲାଣି।
ଘର ତ ପିଲାମାନଙ୍କର ଉଠି ପଡୁଛନ୍ତି, ଚମକି ଯାଉଛନ୍ତି, ଶୋଇଥିଲା ପିଲା ଉଠିକି ବସି ପଡୁଛନ୍ତି।
କ'ଣ ଦାବି କ'ଣ?
ପୁଅ ଟିକେ ମାଡ଼ ହେଇଥାନ୍ତା ଗାଡ଼ି।
ଦାବି ମୁଣ୍ଡିଆ ଯେମିତି ହେଲେ ବି ବନ୍ଦ ହଉ, ବନ୍ଦ ହଉ, ମୁଣ୍ଡିଆ ଯେମିତି ହେଲେ ବି ବନ୍ଦ ହଉ।
ଏ ମୁଣ୍ଡିଆ ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ଏଠି ଯେଉଁ ଲିମ୍ବ ମୁଣ୍ଡିଆ ଚାଲିଛି, ଆମେ ତହସିଲଦାର କମ୍ପ୍ଲେନ୍ ଦେଇଥିଲୁ, ସବ୍ କଲେକ୍ଟର ଦେଇଥିଲୁ, କଲେକ୍ଟର ଦେଇଥିଲୁ, ଏସ୍ପିକି ଦେଇଥିଲୁ, ମିନେରାଲ ମାଇନ୍ସ ବାଲାଙ୍କୁ ଦେଇଥିଲୁ, ସମସ୍ତଙ୍କୁ କମ୍ପ୍ଲେନ୍, ସେମାନେ କିଛି ଶୁଣୁନାହାନ୍ତି। ପ୍ରଶାସନ ନିରପେକ୍ଷ ଏଠି। ଆଉ ଗାଁ ଲୋକଙ୍କର ଏଠି ବୋରିଂ ପାଣି ବାହାରୁନାହିଁ, ପିଲା ଯିବା ଆସିବା ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ରାତି ସାରା ଘଡ଼ଘଡ଼ ହେଉଛି। ଏହାଦ୍ୱାରା ବେଆଇନ ବି ଖଣି ଚାଲୁଛି ଆଜ୍ଞା। ସାଇଡ଼୍ରେ ଗୋଟା ପଟେ ଟେଣ୍ଡର ଚାଲିଛି, ବେଆଇନ ବି ଖଣି ଚାଲିଛି ଲିମ୍ବ ମୁଣ୍ଡିଆ ଆଜ୍ଞା। ଏମାନେ ଆମେ କହିବାରୁ ଆମକୁ ଧମକ ଦେଉଛନ୍ତି, ମାରିଦେବୁ ଆଉ ଜୀବନରୁ ତୁମକୁ ମାରିଦେବୁ, ଆଉ ଏଠିକି ତୁମେ ଆସ ନାହିଁ, କାହା ନିର୍ଦ୍ଦେଶରେ ତୁମେ ଏଠିକି ଆସୁଛ ଏଠିକି? ଆଉ ସେମାନେ ଗାଁକୁ ଚାଲ, ଆମେ ଦେଖିଦେବୁ।
ଗାଁକୁ ଚାଲ,
ଆଉ ଗୁଣ୍ଡା ଶ୍ରେଣୀ ଏଠି ଆସିକି ଆମକୁ ଏତିକି ମୋର ମୋହନ ସରକାର, ମୋହନ ଭାଇକି ମୋର ଅନୁରୋଧ, ଏ ନିମ୍ବ ମୁଣ୍ଡିଆକୁ ଆପଣ କେମିତି ବନ୍ଦ କରୁ, ଆପଣଙ୍କ ଆମେ ଚିରଉପକୃତ ହେବୁ।
ମୋ ନାଁ ଯୌବନୀ ଜେନା। ମୋର ଲିମ୍ବ ପାହାଡ଼ ଲାଗି ଅନୁରୋଧ କରୁଛି ମୋହନ ଚରଣ ମାଝୀ, ମୋର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ, ଏ ଗାଁ ପାହାଡ଼ଟି କେମିତି ବନ୍ଦ କରାଯାଉ। ବହୁତ କ୍ଷତିକାରକ ହେଉଛି, ପିଲାମାନେ ଚଳିପାରୁନାହାନ୍ତି। ମାସେ ହେଲା ବନ୍ଦ କରିବାକୁ ଆମେ ଚାହୁଁଥିଲୁ, ଆମର କେହି ଆଶ୍ରୟ ନ ପାଇବାରୁ ଏ ପୁଅ ନକୁଳ ପୁଅଙ୍କୁ ଆମେ ଭୋଟ ଟିକେ ଦେଇଥିଲୁ ବୋଲି ଆମେ ତାଙ୍କୁ ଗୋଡ଼ ହାତ ଧରିକି ତାଙ୍କୁ ଭିଡ଼ିକି ଆଣିଛୁ। ଆମ ଆଶ୍ରୟ କେହି ନାହିଁ, ସବୁ ଜବରଦସ୍ତ କରନ୍ତୁ। ଘର ଗୋଟିଏ ନାହିଁ, ଚୁନଚୁନା ଭାଙ୍ଗିକି ଗଲାଣି ସବୁ। ଆପଣଙ୍କୁ ଅନୁରୋଧ କରୁଛି, ଏତିକି କହିକି ବନ୍ଦ କରନ୍ତୁ ମୁଣ୍ଡିଆ ଟିକେ।
ଘର ଦ୍ୱାର ସବୁ ଭାଗୁଛି। ନୂଆ ସରକାର ହେଇ କ'ଣ ଆଉ ବୁଝୁଛି? ତେଣୁ ଆଖି ଅପରେସନ୍ ହେଇକି ପୁଣି ଆଖି ଇଏ ଗ୍ୟାସକୁ ଫୁଟିଗଲାଣି। ଫେର ଆଉ ଆମେ ରାତି ଦିନ ଆଉ ଶୋଇପାରୁନୁ। ଆଉ କ'ଣ କରିବୁ?